ରାଜନେତା ହେବା ପାଇଁ କ'ଣ କ'ଣ ଯୋଗ୍ୟତା ରହିବା ଦରକାର? କ'ଣ ପାଇଁ ଜଣକ ଦେହରେ ରାଜନୀତିର ରଙ୍ଗ ବହି ଚାଲିଛି? ସତରେ ରାଜନୈତିକ ପରିବାରରୁ ଆସିଥିବା ବ୍ୟକ୍ତି ହିଁ ରାଜନେତା ହେବ ନା ଆଉ କିଛି? କିନ୍ତୁ ବାସ୍ତବରେ ରାଜକଳା ପଛରେ କ'ଣ ରହିଛି ପ୍ରକୃତ ରହସ୍ୟ? କ'ଣ ଏମିତି ମଣିଷ ଭିତରେ ରହିଲେ ସେ ଦିନେ ରାଜନୀତିର ମଇଦାନରେ ସଫଳ ହୋଇପାରିବ, ଯାହାକୁ ପୁରାଣ କାଳରେ ରାଜା କୁହାଯାଉଥିଲା, ଆଜି ସେମାନେ ରାଜନୈତିକ ବ୍ୟକ୍ତି। ସେଇ କଳା ନେଇ ଜନ୍ମ ନେଇଥିବା କିଛି ବ୍ୟକ୍ତି ବିଶେଷ ତଥ୍ୟକୁ ନେଇ ଆମେ ଦେଖାଇବୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଜକଳାର ରହସ୍ୟ।